ମାଣ୍ଡିଆରେ ଆପଣ ଯାଉ ଖାଇଥିବେ, ମାଣ୍ଡିଆରେ ଆପଣ ବେଳେବେଳେ କାକରା ପିଠା ମଧ୍ୟ ଖାଇଥିବେ, କିନ୍ତୁ ଏଠି ଆମେ ଯାହା ଦେଖୁଛୁ ମାଣ୍ଡିଆରେ ଜିଲାପି ଅଛି, ମାଣ୍ଡିଆର ବାଲେସା ଅଛି, ମାଣ୍ଡିଆର କାକରା ଅଛି, ମାଣ୍ଡିଆର ଦାନ୍ତେକିଲି ଅଛି, ଏବେ ମାଣ୍ଡିଆର ମିକ୍ସଚର ମଧ୍ୟ ଅଛି। ଏବେ ମାଣ୍ଡିଆରେ ମିକ୍ସଚର କେମିତି ତିଆରି କରୁଛନ୍ତି? ଇଏ ଆସିଛନ୍ତି ଶେରଗଡ଼ରୁ ଆସିଛନ୍ତି, ମହିଳାମାନେ ଅଛନ୍ତି, ମହିଳା SHG ମାନେ ଅଛନ୍ତି। ଆମେ ସେ ମାଆଙ୍କ ସହିତ ସିଧାସଳଖ କଥା ହେବା। ମା, ଟିକେ କହିବେ ଏ ଯେଉଁ ଜିଲାପି ତିଆରି କରିଛନ୍ତି ମାଣ୍ଡିଆରେ, ଏ କିଭଳି ତିଆରି କରିଛନ୍ତି?
ଜିଲାପି ଆମେ ଯେଉଁ ମଇଦା ଯାହା ମିଶା ହେଇଛି 40% ଆଉ ମାଣ୍ଡିଆ 60%।
ଏସବୁ କ'ଣ କ'ଣ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଏସବୁ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ଯେ ଦାନ୍ତେଲି କହୁଛନ୍ତି, ମିକ୍ସଚର କହୁଛନ୍ତି, ମାଲପୁଆ କହୁଛନ୍ତି, କାକରା କହୁଛନ୍ତି, ଜିଲାପି କହୁଛନ୍ତି, ଏ କେତେ ପ୍ରକାର ସବୁ ଆଇଟମ୍ ତିଆରି କରୁଛନ୍ତି ନା ଏତିକି ଆଉ ଅଛି କ'ଣ?
ନାଇଁ, ବିଭିନ୍ନ ପ୍ରକାର ଆଇଟମ୍ ବନା ହେଉଛି, କିନ୍ତୁ ଏଇଠିକି ଏତିକି ଆଗା ଅଣା ହେଇଛି।
ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରିବି, ଜଣେ ଯଦି କିଣିବାକୁ ଚାହିଁବ କାହାର କେମିତି ରେଟ୍ ରହିଛି? ଇଏ ଯାହା ଦେଖୁଥିବେ, ମିକ୍ସଚର ଦେଖୁଥିବେ, ଦାନ୍ତେକିଲି ଦେଖୁଥିବେ, ବିଭିନ୍ନ ପ୍ରକାର ରହିଛି, କାହାର କେମିତି ସବୁ ରେଟ୍ ରହିଛି?
ସାର୍କୁ ନମସ୍କାର, ଆମର ସ୍ୱାଗତ ଜଣାଉଛୁ। ଆଉ ଆମର ରେଟ୍ ହେଉଛି, ଆମର ଏଇଟା ରୋଗ ପ୍ରସ୍ତୁତିରୁ ବନ୍ଦ ହେବା ପାଇଁ ଆମ ଯେଉଁ ମାର୍କେଟରେ ବିକା ହେଉଛି ଅଧିକା ରେଟ୍, ଆମେ ତାପରେ କମ୍ ରେଟ୍ରେ ଦେଉଛୁ। ରୋଗର ସୁବିଧା ପାଇଁ ବୋଲିକିରି ମାଣ୍ଡିଆ ମିଶିନରୁ ଆମେ ଟିକେ ଯେତିକି ନବୀନ ବାବୁ ଦେବାରୁ ଆମେ ଟିକେ ଧନ୍ୟବାଦ ଜଣାଉଛୁ ନବୀନ ବାବୁକୁ। ଆଉ ଆମର ଏ ପ୍ରସ୍ତୁତି କରାହେଉଛି, ଆମର କମ୍ ଦରରେ ଦିଆଯାଉଛି। ଆମର କାକରା ହେଉଛି 5 ଟଙ୍କା, ବାଲସା ହେଉଛି 5 ଟଙ୍କା, ଜିଲାପି 5 ଟଙ୍କା, ଆଉ ମାଲପା 5 ଟଙ୍କା, ଆଉ ଦାନ୍ତିକିଲି 40 ଟଙ୍କା, ମିକ୍ସଚର 20 ଟଙ୍କା, ଏ ଛୋଟ ଦାନ୍ତିକିଲି 10 ଟଙ୍କା।
ଇଏ ଗୋଟେ ପ୍ରକାର ପୁଷ୍ଟିକର ଖାଦ୍ୟ, ଯେହେତୁ ଯାଉକୁ ସମସ୍ତେ ପୁଷ୍ଟିକର ଖାଦ୍ୟ କୁହନ୍ତି,
ସମସ୍ତେ ଖାଇବାକୁ ପ୍ରସ୍ତୁତ ନାହାନ୍ତି। ତାପରେ ବିଭିନ୍ନ ପ୍ରକାର ଆଇଟମ୍ କରିଦେଲେ ଖାଇବାକୁ ସୁବିଧା ଆଉ ଦେହ ପ୍ରତି ସୁସ୍ଥ। ଆଉ ଏବେ ଯେଉଁ ଆଇରନ୍ ବଟିକା ଆମେ ଖାଉଛନ୍ତି, ଏସବୁ ଖାଇଲେ ଆମର ଆଇରନ୍ ଶକ୍ତି ଏ ପ୍ରକାର ଶକ୍ତି ଆସିବ।
ଆଇରନ୍, କ୍ୟାଲସିୟମ୍ ବିଭିନ୍ନ ପ୍ରକାର।
ଦେହକୁ ମଧ୍ୟ କ୍ୟାଲସିୟମ ପାଇପାରିବ। ଏ ମାଣ୍ଡିଆ ଯାଉରେ କେବଳ ଖାଲି ଯାଉ କରି ଖାଇଲେ ହେବନି, ମାଣ୍ଡିଆରେ ସିଏ ବିଭିନ୍ନ ପ୍ରକାର ଦାନ୍ତେକିଲି ମଧ୍ୟ ଖାଇପାରିବ, ସନ୍ଧ୍ୟା ସମୟରେ ଦାନ୍ତେକିଲି ମଧ୍ୟ ଖାଇପାରିବ, ସକାଳ ସମୟରେ କାକରା ପିଠା ମଧ୍ୟ ଖାଇପାରିବ। ଏମିତି କ'ଣ କ'ଣ ଆଇଟମ୍ କରିଛନ୍ତି, କେଉଁ ସମୟରେ କେମିତି କ'ଣ ଖାଇବା ପାଇଁ?
ସନ୍ଧ୍ୟା ସମୟରେ ଟିଫିନ୍ କରିବା ପାଇଁ ଆମେ ଯାହା ହେଲେ ବି ସାଲପିନ୍ ବୋଲି ଗୋଟେ କହୁଛନ୍ତି, ମାଣ୍ଡିଆ ତମ୍ପା କରିକିରି ଖାଇପାରିବା, ତାକୁ ସୁପ୍ ବି କରାହେଉଛି, ରସଗୋଲା ଆହୁରି ଛେନାପୋଡ଼, ସବୁ ବିଭିନ୍ନ ପ୍ରକାର ଆଇଟମ୍ କରାହେଉଛି।
ଇଏ ତ ବିଭିନ୍ନ ପ୍ରକାର ଆଇଟମ୍ କରୁଛନ୍ତି, କେତେ ସମୟ ଲାଗୁଛି ନିହାତି ଭାବେ ଦେଖୁଥିବେ। ଇଏ ଅଛି ମାଲପୁଆ ଅଛି, ମାଲପୁଆ ଆପଣ ଜାଣିଥିବେ, ମାଣ୍ଡିଆରେ କେବେ ମାଲପୁଆ ଆପଣ ହୁଏତ ପୂର୍ବରୁ ଦେଖିନଥିବେ, ମାଣ୍ଡିଆରେ ମିକ୍ସଚର ହୁଏତ ପୂର୍ବରୁ ଦେଖିନଥିବେ। ଇଏ ଗୋଟେ ଅଭିନବ ପ୍ରକାର ଉପରେ ପୁଷ୍ଟିକର ଖାଦ୍ୟ ହିସାବରେ ମିକ୍ସଚର ମଧ୍ୟ ତିଆରି କରୁଛନ୍ତି। ଏ ମିକ୍ସଚରର କେମିତି କ'ଣ ପ୍ରଣାଳୀ ତିଆରି କରୁଛନ୍ତି?
ଆମେ ମିକ୍ସଚର ହେଉଛି, ଆମେ ଯେଉଁ ମଇଦା ଯେଉଁ ଚୁନା ମିଶାଉଛୁ, ବେସନ ମିଶାଉଛି ଆଉ ମାଣ୍ଡିଆ ଚୁନା ମିଶେଇକିରି ତାକୁ ଧରିକିରି
ବେସନ 60% ବେସନ, 60% ମାଣ୍ଡିଆ, ବେସନ 40%। ଆହୁରି ସାର୍ ଆଳୁ ଚପ୍, ସିଙ୍ଗଡ଼ା, ବରା ଆଉ ଇଏ ବିଭିନ୍ନ ପ୍ରକାର ଆଇଟମ୍ କରାହେଉଛି, ପକୁଡ଼ି।
ବିଭିନ୍ନ ପ୍ରକାର ସବୁ।
ଇଏ ପୁଷ୍ଟିକର ଖାଦ୍ୟ ଗୋଟେ ସାଧାରଣ ମଣିଷକୁ ଇଏ ହୁଏତ ଅଧିକରୁ ଅଧିକ ପୁଷ୍ଟି ଯୋଗାଇ ପାରିବ।
ଅଧିକରୁ ଅଧିକ ପୁଷ୍ଟି ଯୋଗାଇ ପାରିବ, ରୋଗ ପ୍ରତିଶୋଧକ ଶକ୍ତିରୁ ରକ୍ଷା କରିପାରିବ ଆମକୁ।
ସେ ଆମ ସହିତ କିଛି ମହିଳା ଅଛନ୍ତି ମଧ୍ୟ, ଇଏ ଯାହା ଷ୍ଟଲ୍ ବୁଲିବାକୁ ଆସିଛନ୍ତି ଦେଖିଛନ୍ତି, କ'ଣ କହିବେ? ଏ ଯେଉଁ ମାଣ୍ଡିଆର ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ତିଆରି ହେଇଛି, ମାଣ୍ଡିଆର କାକରା ହେଇଛି, ମାଣ୍ଡିଆର ମିକ୍ସଚର ହେଇଛନ୍ତି, ଆପଣ ତାକୁ କିଭଳି ଭାବେ ଦେଖୁଛନ୍ତି?
ବର୍ତ୍ତମାନ ତାକୁ ଦେଖି ଆମେ ଖୁସି ହେଉଛୁ ଯେ ମିଲେଟ୍ରେ ସବୁ ପ୍ରକାର ଖାଦ୍ୟ ଆମର ତିଆରି ହେଇପାରୁଛି, ଯେଉଁଟାକୁ କି ଲୋକ ଆପଣେଇବେ। ସବୁ ଜିନିଷ ଯେଉଁଠି ଆମେ ବେସନ ଦେଇଥାଉ, ମିକ୍ସଚର୍ ଯେଉଁଠି ତିଆରି ହୁଏ କି ଆମର ଯେମିତି ଇଡ଼ଲି ବି, ମାଣ୍ଡିଆରେ ଇଡ଼ଲି ବି ତିଆରି ହେଉଛି, ଚକୁଳି ବି ତିଆରି ହେଉଛି, ଯାହାକି ଲୋକଙ୍କର ଅତି ପ୍ରିୟ ଖାଦ୍ୟ। ତାକୁ ଆମ ମାଆ ମାନେ ମିଲେଟ୍ ଆଡ଼୍ କରି ତିଆରି କରୁଛନ୍ତି, ଯାହାକୁ କି ବର୍ତ୍ତମାନ ମିଲେଟ୍ର ପ୍ରଚାର ପ୍ରସାର ବି ହେଇପାରୁଛି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବି ତା ଜରିଆରେ ବହୁତ ଆଗକୁ ଯାଇପାରୁଛନ୍ତି, ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ଏଇଥିପାଇଁ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଠିକ୍ ଅଛି, ଏ ଯେଉଁ ମିଲେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରୁଛନ୍ତି ଏବଂ ଲୋକଙ୍କ ପାଖରେ ପୁଷ୍ଟିକର ଖାଦ୍ୟ ଯୋଗାଇ ପାରୁଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।